ବଲିଉଡର ଦବଙ୍ଗ ସଲମାନ ଖାନ ତାଙ୍କ ଚଳଚ୍ଚିତ୍ର ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ହେଲେ ଅଭିନେତା ସଲମାନ ଖାନଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ସମସ୍ତେ ଜାଣିବାକୁ ଚାହିଁଛନ୍ତି। କିପରି ଥିଲା ସଲମାନ ଖାନଙ୍କ ଜୀବନ, ତାଙ୍କ ପିଲାଦିନ କିପରି କଟିଥିଲା, ଆଉ ଏହାକୁ ନେଇ କପିଲ ଶର୍ମାଙ୍କ ଶୋରେ ସଲମାନ ଖାନ ନିଜେ ହିଁ ପ୍ରକାଶ କରିଛନ୍ତି। ତେବେ ସଲମାନ ତାଙ୍କ ପିଲାଦିନର କାହାଣୀ ବର୍ଣ୍ଣନା କରୁଥିବା ବେଳେ ସଲମାନ କହିଥିଲେ ଯେ ତାଙ୍କୁ ମାଡ଼ ଖାଇବାକୁ ପଡୁଥିଲା। ସେ କହିଥିଲେ ଯେ ଯେତେବେଳେ ସେ ବଡ଼ ହେଉଥିଲେ, ଘରେ ଅଧିକ ଖାଦ୍ୟ ଖାଇବା ପାଇଁ ତାଙ୍କର ମନ ହେଉନଥିଲା। ତେଣୁ ସେ ଗଛରୁ ଫଳ ଆଣି ଖାଉଥିଲେ। ସେ ସମସ୍ତ ପ୍ରକାର ଫଳ ଖାଇଛନ୍ତି। ଫଳ ଆଣିବା ପାଇଁ ସେ ଗଛରେ ଯେତେବେଳେ ଚଢୁଥିଲେ, ସେତେବେଳେ ବଗିଚାର ମାଳି ତାଙ୍କୁ ବାରମ୍ବାର ପିଟୁଥିଲେ। ଅଭିନେତା ସଲମାନ କୁହନ୍ତି, ତାଙ୍କ ପିଲାଦିନ ବହୁତ ଭଲରେ ଅତିବାହିତ ହୋଇଛି। ସେ ସାଙ୍ଗମାନଙ୍କ ସହିତ ଖୁବ୍ ଦୁଷ୍ଟାମି କରୁଥିଲେ ଏବଂ ସାନ ଦିନକୁ ସେ ମନଭରି ଉପଭୋଗ କରିପାରିଥିଲେ। ତେବେ ଯେତେ ସେ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ, ଏହାପରେ ସେ ସିନେମା ଦୁନିଆରେ ପାଦ ରଖିଲେ। ଆଉ ସେବେଠୁ ସଲମାନ କେବେ ବି ପଛକୁ ଫେରି ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ ବଲିଉଡ ସିନେମା ଜଗତକୁ ସେ ଭେଟି ଦେଇଥିଲେ। ତାଙ୍କ ନିଖୁଣ ଅଭିନୟ ପାଇଁ ଦର୍ଶକ ତାଙ୍କୁ ତାଙ୍କ ହୃଦୟରେ ବସାଇଥିବା ବେଳେ ସଲମାନ କୁହନ୍ତି, ଯେତେଦିନ ପର୍ଯ୍ୟନ୍ତ ବଞ୍ଚିଛି ସିନେମା ଜଗତ ସହିତ ଜଡ଼ିତ ରହିବି ଓ ତାଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ ମନୋରଞ୍ଜନ କରିବି। ଆଉ ସଲମାନଙ୍କୁ ଯେତେବେଳେ ତାଙ୍କ ବିବାହ ବିଷୟରେ ପ୍ରଶ୍ନ ପଚରା ଯାଇଥିଲା, ସେତେବେଳେ ସଲମାନ ଖାନ ହସିଦେଇ ପ୍ରଶ୍ନକୁ ଆଡ଼େଇ ଦେଇଥିଲେ। ହେଲେ ପ୍ରଶଂସକମାନେ ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ଅପେକ୍ଷା କରିଥିଲେ ବି କେବେ ସନ୍ତୋଷଜନକ ଉତ୍ତର ସଲମାନ ଖାନ ଦେଉନଥିବାରୁ ସଲମାନଙ୍କ ବିବାହକୁ ନେଇ ସବୁବେଳେ ସନ୍ଦେହରେ ରହୁଛନ୍ତି ତାଙ୍କ ପ୍ରଶଂସକମାନେ। Bureau report, J news Odia.